ସିନେମା ହେଉଛି ଶଲା ବୁଢାର ବଦଲା ଏବଂ ଏଭଳିଆ ସିନେମା କ୍ୱଚିତ ଆସେ, ବହୁତ କମ୍ ଆସେ ଆଜ୍ଞା। କିନ୍ତୁ ଓଡ଼ିଆ ତ ଅଛି, ଓଡ଼ିଆ ସଂସ୍କୃତି ପରମ୍ପରା ତା ଭିତରେ ରହିଛି, ସବୁକିଛି ମାନେ ଲୁକାୟିତ ଭାବରେ ଆପଣମାନେ ଟ୍ରେଲର ତ ଦେଖିପାରିବେ, ଯେତିକି ଦେଖିବେ। ବର୍ତ୍ତମାନ ଯଦି ଫିଲ୍ମଟାକୁ ଦେଖିବେ ତାହେଲେ ବେଶୀ ସେଥିରେ ଅନୁଭବ କରିବେ। ମୁଁ ମଧ୍ୟ ସିନେମାଟିକୁ ଦେଖୁଛି, ବହୁତ ହି ବଢ଼ିଆ ଲାଗୁଛି ଏବଂ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ଆସିକି ଦେଖନ୍ତୁ।
ଫିଲ୍ମ ଦେଖିଲେ କେମିତି ଲାଗିଲା?
ଫିଲ୍ମ ଦେଖିଲି, ବହୁତ ହି ଭଲ ଲାଗିଲା ଏବଂ ଚାଲିଛି ମଧ୍ୟ ସିନେମା ଏବଂ ଆଗକୁ ପୁରା ସିନେମା ଦେଖି ସାରିଲେ ଜଣାପଡ଼ିବ କି ନିଶ୍ଚିତ ଭାବରେ ଭଲ ହେଇଛି, କାରଣ ଯିଏ ନିର୍ଦ୍ଦେଶକ ଅଛନ୍ତି ସବ୍ୟସାଚୀ ଦେବନାଥ, ତାଙ୍କ ନିର୍ଦ୍ଦେଶନାରେ କୌଣସି ସନ୍ଦେହ ସୃଷ୍ଟି କରିବା ପାଇଁ ମୁଁ କୌଣସି ଯୋଗ୍ୟ ନୁହେଁ। ତେଣୁ ଓଡ଼ିଆ ସିନେମା ଯେହେତୁ ଓଡ଼ିଆ ସିନେମା ଭଲ ପାଇବା ଏମିତି ରଖିଥାନ୍ତୁ, ଆସିକି ସିନେମା ହଲରେ ସିନେମା ହେଉଛି ଶଲା ବୁଢାର ବଦଲା ଏବଂ ଏଭଳିଆ ସିନେମା କ୍ୱଚିତ ଆସେ, ବହୁତ କମ୍ ଆସେ ଆଜ୍ଞା। କିନ୍ତୁ ଓଡ଼ିଆ ତ ଅଛି, ଓଡ଼ିଆ ସଂସ୍କୃତି ପରମ୍ପରା ତା ଭିତରେ ରହିଛି, ସବୁକିଛି ମାନେ ଲୁକାୟିତ ଭାବରେ ଆପଣମାନେ ଟ୍ରେଲର ତ ଦେଖିପାରିବେ, ଯେତିକି ଦେଖିବେ। ବର୍ତ୍ତମାନ ଯଦି ଫିଲ୍ମଟାକୁ ଦେଖିବେ ତାହେଲେ ବେଶୀ ସେଥିରେ ଅନୁଭବ କରିବେ। ମୁଁ ମଧ୍ୟ ସିନେମାଟିକୁ ଦେଖୁଛି, ବହୁତ ହି ବଢ଼ିଆ ଲାଗୁଛି ଏବଂ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ଆସିକି ଦେଖନ୍ତୁ।
ଫିଲ୍ମ ଦେଖିଲେ କେମିତି ଲାଗିଲା?
ଫିଲ୍ମ ଦେଖିଲି, ବହୁତ ହି ଭଲ ଲାଗିଲା ଏବଂ ଚାଲିଛି ମଧ୍ୟ ସିନେମା ଏବଂ ଆଗକୁ ପୁରା ସିନେମା ଦେଖି ସାରିଲେ ଜଣାପଡ଼ିବ କି ନିଶ୍ଚିତ ଭାବରେ ଭଲ ହେଇଛି, କାରଣ ଯିଏ ନିର୍ଦ୍ଦେଶକ ଅଛନ୍ତି ସବ୍ୟସାଚୀ ଦେବନାଥ, ତାଙ୍କ ନିର୍ଦ୍ଦେଶନାରେ କୌଣସି ସନ୍ଦେହ ସୃଷ୍ଟି କରିବା ପାଇଁ ମୁଁ କୌଣସି ଯୋଗ୍ୟ ନୁହେଁ। ତେଣୁ ଓଡ଼ିଆ ସିନେମା ଯେହେତୁ ଓଡ଼ିଆ ସିନେମା ଭଲ ପାଇବା ଏମିତି ରଖିଥାନ୍ତୁ, ଆସିକି ସିନେମା ହଲରେ ସିନେମା